ଭାଇମାନେ, ମୁଁ ଚେଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଣ୍ଟାର ୱାଟସପ୍ ରାଶିଫଳକୁ। ଏହି ମାସ ଶେଷ ତାରିଖ ଏବଂ ଆସନ୍ତା ମାସ ପୂର୍ବରୁ ଏହି ଚାରୋଟି ରାଶିର ଲୋକମାନଙ୍କର ଭାଗ୍ୟରେ ହେବାକୁ ଯାଉଛି ସବୁଠାରୁ ବଡ଼ ପରିବର୍ତ୍ତନ, ସରି, ବଡ଼ ଅଘଟଣ। ଆସନ୍ତୁ ଜାଣିବା କେଉଁ ରାଶିର କ'ଣ ଅଘଟଣ ହେବାକୁ ଯାଉଅଛି ଏବଂ ତାର ପ୍ରତିକାର କ'ଣ। ମେଷ ରାଶି, ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କ ଉପରେ ରାଗିଛନ୍ତି। ଆପଣ ସତର୍କ ରୁହନ୍ତୁ, ନଚେତ୍ ଆପଣଙ୍କ ପାଖକୁ ହ୍ୱାଟ୍ସଆପ୍ରେ ରାକ୍ଷୀ ବାନ୍ଧିଲା ଭଳି ମେସେଜ ଆସିପାରେ। ଏହି ମେସେଜକୁ ତୁରନ୍ତ ଡିଲିଟ୍ କରିବା ପାଇଁ ଆପଣ ସଦାସର୍ବଦା ରେଡ଼ି ରୁହନ୍ତୁ, ନଚେତ୍ ଆପଣଙ୍କ ଦିଲଟାକୁ ବଡ଼ ଝଟକା ଲାଗିବା ସହିତ ଆପଣଙ୍କ ଗୋବର ଭରା ମୁଣ୍ଡକୁ ସକ୍ ଲାଗିପାରେ। ଆସନ୍ତୁ ଜାଣିବା ମିଥୁନ ରାଶି। ଏହି ରାଶିର ଲୋକମାନେ ଭାତ ଖାଇବା ସମୟରେ ହ୍ୱାଟ୍ସଆପ୍ରେ ଚାଟ୍ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ସ୍ମାର୍ଟଫୋନ୍ ଆପଣଙ୍କର ଖାଇବା ଥାଳିରେ ପଡ଼ିଯିବାର ସମ୍ଭାବନା ବହୁତ କମ୍ ଅଛି। ଆସନ୍ତୁ ଏଥର ଜାଣିବା କର୍କଟ ରାଶି ବିଷୟରେ। ଆପଣଙ୍କର ପତ୍ନୀ ଆପଣଙ୍କର ହ୍ୱାଟ୍ସଆପ୍ର ମେସେଜ ଚେକ୍ କରିପାରନ୍ତି। ଆପଣ ତୁରନ୍ତ ସଙ୍ଗେ ସଙ୍ଗେ ଆପଣଙ୍କର ହ୍ୱାଟ୍ସଆପ୍ରୁ ଝିଅ ପିଲାଙ୍କର ଫଟୋ ଏବଂ ଆହୁରି ଅଭଦ୍ର ମେସେଜକୁ ତୁରନ୍ତ ଡିଲିଟ୍ କରିଦିଅନ୍ତୁ, ନଚେତ୍ ଆପଣ ବହୁତ ଅସୁବିଧାରେ ପଡ଼ିବାର ବହୁତ ସମ୍ଭାବନା ଅଛି। ଆଉ ମଧ୍ୟ ଆପଣଙ୍କର ପ୍ରୋଫାଇଲ୍ ଫଟୋ ଉପରେ ଧାର୍ମିକ ଫଟୋ ଲଗାନ୍ତୁ। ଆସନ୍ତୁ ଏଥର ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ। 10 ଜଣଙ୍କୁ ଏହି ମେସେଜ ପଠାନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏହି ଲିଙ୍କରୁ ଡାଉନଲୋଡ଼ କରନ୍ତୁ, 150 ଟଙ୍କା ଫ୍ରିରେ ରିଚାର୍ଜ ମିଳିବ ଏବଂ ଏହି ମେସେଜକୁ ପାଞ୍ଚଟି ଗ୍ରୁପରେ ସେୟାର କରିବେ, କିଛି ଯାଦୁ ହେବ। ଏହି ପ୍ରକାରର ମିଛ ମେସେଜ ଆପଣଙ୍କ ପାଖକୁ ଆସିବାର 100%ରୁ 200% ଗ୍ୟାରେଣ୍ଟି ଅଛି। ତେଣୁ ଆପଣ ହ୍ୱାଟ୍ସଆପ୍ରେ ଟାଇମ୍ ବର୍ବାଦ କରିବା ଅପେକ୍ଷା ଆପଣ ଆପଣଙ୍କ ଗାଁ ପୋଖରୀରେ ଯାଇ ତୁରନ୍ତ ଗାଧେଇ ଆସନ୍ତୁ, ଶାନ୍ତି ମିଳିବ। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ତୁରନ୍ତ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ମନେ ରଖନ୍ତୁ, ପାଖରେ ଯେଉଁ ଘଣ୍ଟିଟା ଅଛି ତାକୁ ବି ବଜେଇ ଦେବେ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।